ଆମେ ଯେତେବେଳେ ବ୍ଲକକୁ ଗଲୁ, ବ୍ଲକ ଡାଇରେକ୍ଟ ପ୍ରଥମ ପଏଣ୍ଟ ତ ଆମକୁ ସରପଞ୍ଚ ଜଣେଇ ନାହିଁ କି ସରକାର ଜଣେଇ ନାହିଁ କି ଯେ ଯାହା କରୁ, ସେ କାମ ଯୋଉଠୁ ଆସିଲା, ଟେଣ୍ଡର ଆସିଛି କହୁଛନ୍ତି, ସେ ଯାହା କରୁ। ପ୍ରଥମ ଭୁଲ ତ ଆମକୁ ଜଣେଇ ନାହାନ୍ତି, ମା ମାନଙ୍କ ଅଫିସ କାମ କରୁଛନ୍ତି ସରପଞ୍ଚକୁ ନେଇକି। ଦ୍ୱିତୀୟ ଭୁଲ ଫେରେ ବିଡିଓ ସାର୍ କହୁଛନ୍ତି ଆମେ କାମ କରୁଛୁ, ତା ମାନେ କଣ? ଜୋର ଯାର ମୂଲକ ତାର। ତେଣୁ ଆମେ ଚାହୁଁଛୁ ସେ ଅଫିସ ନିଶ୍ଚିନ୍ତ ସେଠି କାମ ବନ୍ଦ ହଉ। ଆମେ ଯୋଉଠି ଚାହୁଁଛୁ ଆମକୁ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ସସ୍ମିତା ସେଠୀ, ବନ୍ତ ବ୍ଲକ ଆଡିଆ ପଞ୍ଚାୟତର ମହାସଂଘର ସେକ୍ରେଟାରୀ। ଆମର ଅସୁବିଧା ଗୃହ ନିର୍ମାଣ ବନ୍ଦ କରିବା ପାଇଁ ଏଠି କଲେକ୍ଟର ଅଫିସକୁ ମାନେ ଦାବି କରିବା ପାଇଁ ଆସିଅଛୁ, ଅନୁରୋଧ କରିବା ପାଇଁ ଆସୁଅଛୁ। ଆମର ଗୃହ ନିର୍ମାଣ ବନ୍ଦ ଯେ ଆମର ଯୋଉ ମିଶନ ଶକ୍ତି ଅଫିସ, ଯୋଉଟା ଜିପିଏଲ ସବୁ ସିଆରପି, ଏମବିକେ, ଏସି ମାନେ ବସିକି ସେ ଅଫିସରେ କାମ କରନ୍ତି। ଆମକୁ ଲେଟର ହେଇଥିଲା 2023 ମସିହାର ଓଏଲଏମ ତରଫରୁ। ଆମର ମାନେ ଆମେ ମା ମାନେ ସେ ଜାଗାକୁ ଚୁଜ୍ କରିଥିଲୁ ସରପଞ୍ଚଙ୍କ ଉପସ୍ଥିତିରେ ବସିକି। କଳା ପାହାଡ଼ ବୋଲି ଆମ ଆଡିଆ ପଞ୍ଚାୟତର ଗୋଟିଏ ଗୋଚର ମଧ୍ୟସ୍ଥ ଜାଗା, ଗୋଚର ପଡ଼ିଆ ଅଛି, ସେଟାକୁ ଦେଇଥିଲୁ। କିନ୍ତୁ ଆମେ କାଲି ଶୁଣିବାକୁ ପାଇଲୁ ଯେ ସରପଞ୍ଚ ଯିଏ ଆମ ପଞ୍ଚାୟତର, ଆଡିଆ ପଞ୍ଚାୟତର ସରପଞ୍ଚ, ତାଙ୍କ ନିଜ ଗ୍ରାମରେ ଆମକୁ ଯୋଉଟା ମାନେ ଆମ ପଞ୍ଚାୟତରୁ ସବୁ ଗ୍ରାମରୁ ପୁରା ଏକ ସାଇଡିଆ ବହୁତ ଦୂର, ଯୋଉଟା 5-7 କିଲୋମିଟର ଦୂର ହେଇଯାଉଛି। ତେଣୁ ଆମେ ଚାହୁଁନୁ ସେ ଜାଗାରେ ମା ମାନେ ଯାଇକି କାମ କରିବା ପାଇଁ। ଆମକୁ ସେ ଜାଗା ମାନେ ସୁଟେବୁଲ ଲାଗୁନାହିଁ, ନିରାପଦ ଲାଗୁନି। ସିଏ ହଉଛି ଖାଲି ବୋରିଂ କରିଛନ୍ତି, ଶୁଭ ପକେଇକି କହୁଛନ୍ତି ଗେଟ୍ ବିମ୍ ପଡିଛି। ଆମେ ଯେତେବେଳେ ବ୍ଲକକୁ ଗଲୁ, ବ୍ଲକ ଡାଇରେକ୍ଟ ପ୍ରଥମ ପଏଣ୍ଟ ତ ଆମକୁ ସରପଞ୍ଚ ଜଣେଇ ନାହିଁ କି ସରକାର ଜଣେଇ ନାହିଁ କି ଯେ ଯାହା କରୁ, ସେ କାମ ଯୋଉଠୁ ଆସିଲା, ଟେଣ୍ଡର ଆସିଛି କହୁଛନ୍ତି, ସେ ଯାହା କରୁ। ପ୍ରଥମ ଭୁଲ ତ ଆମକୁ ଜଣେଇ ନାହାନ୍ତି, ମା ମାନଙ୍କ ଅଫିସ କାମ କରୁଛନ୍ତି ସରପଞ୍ଚକୁ ନେଇକି। ଦ୍ୱିତୀୟ ଭୁଲ ଫେରେ ବିଡିଓ ସାର୍ କହୁଛନ୍ତି ଆମେ କାମ କରୁଛୁ, ତା ମାନେ କଣ? ଜୋର ଯାର ମୂଲକ ତାର। ତେଣୁ ଆମେ ଚାହୁଁଛୁ ସେ ଅଫିସ ନିଶ୍ଚିନ୍ତ ସେଠି କାମ ବନ୍ଦ ହଉ। ଆମେ ଯୋଉଠି ଚାହୁଁଛୁ ଆମକୁ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କର କଣ କାରଣ? ତାଙ୍କ ଗ୍ରାମ ସେଟା, ସିଏ କଣ ପାଇଁ କରୁଛନ୍ତି ସିଏ ଜାଣିଥିବେ। କିନ୍ତୁ ଆମକୁ ଯେହେତୁ ଏଟା ସୁଟେବୁଲ ନୁହେଁ, ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ଆମକୁ କହିଲୁ ନା, ଆମକୁ ପୁରା ଗୋଟେ ସାଇଡ ହେଇଯାଉଛି, ଆମ ଗ୍ରାମରୁ 5-7 କିଲୋମିଟର ହେଇଯାଉଛି। ସବୁ ମାନେ ଯାଇକି ସେଠି କରିପାରିବେ ନାହିଁ।
ସେଠି କାମ ଆରମ୍ଭ କରିବା ବେଳେ ଜଣେଇଥିଲେ?
କିଛି ନାହିଁ। ଜଣେଇଥିଲେ ତ ଆମେ ଆଜି ଏପର୍ଯ୍ୟନ୍ତ କାହିଁକି ଆସିଥାନ୍ତୁ? ସେଇଠି ବନ୍ଦ କରିପାରିଥାନ୍ତୁ ନା। ସେ କଣ ମା ମାନଙ୍କୁ କମଜୋରି ଭାବୁଛନ୍ତି କି? ଆଗାମୀ ଦିନରେ ନିଶ୍ଚିନ୍ତ ଆନ୍ଦୋଳନ କରିବୁ ଯଦି ସେ ଘର ବନ୍ଦ ନ କରନ୍ତି କଲେକ୍ଟର ସାର୍ କି ବିଡିଓ ସାର୍।
କହୁଛନ୍ତି ଗ୍ରେଡ୍ ବିନ୍ ପକେଇଛନ୍ତି।
ସେ ଗେଟ୍ ବିମ୍ ନୁହେଁ, ମିଛ କହୁଛନ୍ତି। ଆପଣ ଚାଲନ୍ତୁ, ଆମେ ପ୍ରମାଣ ସହିତ ଦମୁ। ଖାଲି ବୋରିଂ କରିକି ଗୋଟେ ଗୋଟେ କି ତାର କହୁଛନ୍ତି ଯୋଉ ପୁରା ସରୁ ରଡ ରେ କରୁଛନ୍ତି। ଏମିତି କଣ ଅଫିସ କାମ ହୁଏ କି? ସରକାର ମାନେ ଯାଇକି ଦେଖନ୍ତୁ, ତାଙ୍କ ଘର କଣ ଏମିତି ସରୁ ରଡରେ କାମ ହେଇଛି? ଓ ଆମ କାମ, ଆମେ ତାହେଲେ ବସି ଯାଆନ୍ତୁ, ସେ ଘର ଇଏ ଛାତ ଘୁଷୁରି ଯାଉ, ଆମେ ମରିଯାଉ।
ଯୋଉ ପ୍ରଡକ୍ଟ ବିକ୍ରି ହବ?
ଆମେ ଯୋଉ ପ୍ରଡକ୍ଟ ହବ ଆମର ତ ସେଠି ଅଫିସ ମାନେ ମା ମାନଙ୍କର ମାର୍କେଟ କମ୍ପ୍ଲେକ୍ସ। ଆମେ ଯୋଉ ଜିନିଷ ତିଆରି କରିମୁ, ବଢି, ପାମ୍ପଡ଼, ଯେକୌଣସି ଧୂପ, ଫିନାଇଲ, ଆମେ ସେଠି ମା ମାନେ ଦୋକାନ ଦେଇକି ମାନେ ବସିପାରିମୁ, ନିଜେ ସ୍ୱାବଲମ୍ବୀ ହେଇପାରିମୁ। କିନ୍ତୁ ସେଠି ନବ କିଏ?
ଗୋଟେ ଆମର ବେପାର।
ଆମର ପୁରା ଫେରେ ଘରକୁ ଆମ ଯୋଉଠି ଏବେ ଅଛି ଆମର ଅଫିସ, ଯୋଉ ଛୋଟ ହଉ ବଡ ହଉ, ଆମେ ଯୋଉଠି ଆଡିଆରେ କାମ କରୁଛୁ, ତାକୁ ଫେରେ ଗୋଟେ 52 ଫୁଟ ବୋଲି ଜୈବିକ ଖତ ଯୋଉ ଆମେ କାମ କରୁଛୁ, ଆମେ କଣ ସେ ଖତ ଘରଟା ଉଠେଇକି ନେଇକି ଯିବୁ ନା ହଉଛି କୁଆରନ୍ଦାକୁ?
6-7 କିଲୋ କୋରାନ୍ଦ ହେବା ପାଇଁ ଆମକୁ ଟୋଟାଲ ସୁବିଧା
ଜଣେଇ ନାହାନ୍ତି ଟୋଟାଲ ଆମକୁ। ସେ ଆମର ଦାବି ଗୋଟେ ଯେ ସେ ଘର ବନ୍ଦ ହଉ।
ନହବ?
ବନ୍ଦ ନହେଲେ ଆନ୍ଦୋଳନ କରିମୁ।
ଆମେ ରାଜରାସ୍ତାକୁ ଆମେ
ରାଜରାସ୍ତାରେ ଓହ୍ଲେଇମୁ, ପୁରା ଆନ୍ଦୋଳନ କରିବୁ। ପୁରା ମା ମାନେ ଆମେ ପ୍ରସ୍ତୁତ ହେଇକି ଅଛୁ।